କରୋନାର ତୃତୀୟ ଲହରକୁ ନେଇ ଆସିଛି ସାଂଘାତିକ ତଥ୍ୟ। ଓଡ଼ିଶାରେ ଦୈନିକ 13 ଲକ୍ଷ, ଓଡ଼ିଶାରେ ପାଖାପାଖି 13 ଲକ୍ଷ ଲୋକ ନେଇନାହାନ୍ତି କରୋନାର ଦ୍ୱିତୀୟ ଡୋଜ୍। ତେବେ 12,95,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ଏମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତେବେ 6 ସପ୍ତାହ ଭିତରେ ନେଇନାହାନ୍ତି କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। କୋଭିସିଲ୍ଡ ପାଇଁ 112 ଦିନ ବିତିଗଲାଣି, କିନ୍ତୁ ଏମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ 12ରୁ 16 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ ବୋଲି ମେ 13 ତାରିଖରେ ଅନୁମତି ଦେଇଥିଲେ ସରକାର। ସେହିପରି କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେବା ପରେ 4ରୁ 6 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇଛି। ତେବେ ଓଡ଼ିଶାରେ ପାଖାପାଖି 13 ଲକ୍ଷ ଲୋକ ନେଇନାହାନ୍ତି କରୋନାର ଦ୍ୱିତୀୟ ଡୋଜ୍। 12,95,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନିର୍ଦ୍ଧାରିତ ସମୟ ଭିତରେ ଏମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, 6 ସପ୍ତାହ ଭିତରେ ନେଇନାହାନ୍ତି କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍। ତେବେ କୋଭିସିଲ୍ଡ ପାଇଁ 112 ଦିନ ବିତିଗଲାଣି, କିନ୍ତୁ ଏମାନେ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତେବେ କୋଭିସିଲ୍ଡର ପ୍ରଥମ ଡୋଜ୍ ନେବା ପରେ 12ରୁ 16 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ନିଆଯାଇପାରିବ ବୋଲି ମେ 13 ତାରିଖରେ ଅନୁମତି ଦେଇଥିଲେ ସରକାର। ସେହିପରି କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେବା ପରେ 4ରୁ 6 ସପ୍ତାହ ଭିତରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ତେବେ ଦ୍ୱିତୀୟ ଅପେକ୍ଷା ବଡ଼ ହୋଇପାରେ ତୃତୀୟ ଲହର। ଏହାକୁ ଆଖି ଆଗରେ ରଖି କେତେ ପ୍ରତିଶତ ଲୋକ ଟିକା ନେଇଛନ୍ତି ବା ନେଇନାହାନ୍ତି ଏବଂ କେତେ ପ୍ରତିଶତ ଲୋକ ପ୍ରଥମ ଟିକା ନେବା ପରେ ଦ୍ୱିତୀୟ ଟିକା ନେଇନାହାନ୍ତି, ସେ ନେଇ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଉଛି। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 13 ଲକ୍ଷ ଲୋକ କରୋନାର ଦ୍ୱିତୀୟ ଡୋଜ୍ ନେଇନଥିବା ସୂଚନା ଦିଆଯାଇଛି। ତେବେ 12,95,000 ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତେବେ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ସିଧାସଳଖ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ ତୃତୀୟ ଲହର ଆଶଙ୍କା କରାଯାଉଛି, ତା ପୂର୍ବରୁ ସରକାରଙ୍କ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି, କିନ୍ତୁ ଏସବୁ ଭିତରେ ଦେଖନ୍ତୁ କେତେ ପ୍ରତିଶତ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ସେ ନେଇ ଯେଉଁ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯାଇଛି, କେଉଁଠି ନା କେଉଁଠି ତାହା ଚିନ୍ତାଜନକ। 13 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆପଣ ଦେଖନ୍ତୁ, ଦେଶରେ ତଥା ରାଜ୍ୟରେ ଜାନୁଆରୀ 16 ତାରିଖ ପାଖରୁ ଯୁଦ୍ଧକାଳୀନ ଭିତ୍ତିରେ ଟୀକା ଦିଆଯାଉଛି। ଏଇଥିପାଇଁ ଯେ କିଭଳି ଭାବରେ ଯେଉଁ ୱେଭ୍ ଆସୁଛି, ମ୍ୟୁଟାଣ୍ଟ ଆସୁଛି ଏବଂ ଡେଲ୍ଟା ପ୍ଲସ୍ ଆସୁଛି, ତାହାକୁ ପ୍ରତିହତ କରାଯାଇପାରିବ। ଏବଂ ଓଡ଼ିଶାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି 2 ଲକ୍ଷ 10 ହଜାର, 2 କୋଟି 10 ଲକ୍ଷ ଡୋଜ୍ ବର୍ତ୍ତମାନ ଦିଆ ସରିଲାଣି। ଏହାର ଭିତରେ ସାମିଲ ଅଛନ୍ତି ହେଲ୍ଥ ୱାର୍କର ଅଛନ୍ତି, ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତା ସହିତ 18 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଟୀକାକରଣରେ ସାମିଲ କରାଯାଉଛି। ଓଡ଼ିଶା ମଧ୍ୟ ଟୀକାକରଣରେ ଗୋଟେ ମାଇଲ ଖୁଣ୍ଟ ଅତିକ୍ରମ କରିଛି। 2 କୋଟି ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଟୀକାକରଣ କରାସରିଛି। ଗତକାଲି ମଧ୍ୟ ତଥ୍ୟ ଆସିଲା, ପାଖାପାଖି 50 ଲକ୍ଷ ଲୋକଙ୍କୁ ଡବଲ ଡୋଜ୍ ଦିଆସରିଛି। ଟାର୍ଗେଟ ରହିଛି ଡିସେମ୍ବର ସୁଦ୍ଧା ରାଜ୍ୟରେ 3 କୋଟି 9 ଲକ୍ଷ 85 ହଜାର ଲୋକଙ୍କୁ ଟୀକାକରଣ କରାଯିବ। କିନ୍ତୁ ଏ ଟୀକାକରଣ ଭିତରେ ଗୋଟେ ଚିତ୍ର ସାମ୍ନାକୁ ଆସିଛି, ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଦେଇଛି ଯେ 12,95,000, ପାଖାପାଖି 13 ଲକ୍ଷ ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି, ଦ୍ୱିତୀୟ ଡୋଜ୍ ନେବା ପାଇଁ ଭୁଲି ଯାଇଛନ୍ତି, ଅର୍ଥାତ୍ ସେମାନଙ୍କର ମନେ ନାହିଁ, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ସେମାନଙ୍କ ଭିତରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡ ମଧ୍ୟ ଟୀକା ନେଇଥିବା ବ୍ୟକ୍ତି। ଏବଂ ଯାହା ମଧ୍ୟ ସୂଚନା ରହିଛି, କୋଭାକ୍ସିନ୍ ନେବାର ଯେଉଁ ରହିଥିଲା ଡ୍ୟୁରେସନ୍ ବା ପିରିୟଡ଼ 29 ବା 30 ଦିନ, କିନ୍ତୁ 42 ଦିନ ବିତିଗଲାଣି, 6 ସପ୍ତାହ ବିତିଗଲାଣି, କିନ୍ତୁ ଟୀକା ନେଇନାହାନ୍ତି। କୋଭିସିଲ୍ଡ ଯଦି କଥା କହିବେ, କୋଭିସିଲ୍ଡର ପିରିୟଡ଼ ହେଉଛି 84 ଦିନ ଭିତରେ ପ୍ରଥମ ଡୋଜ୍ ନେଲା ପରେ ଦ୍ୱିତୀୟ ଡୋଜ୍ ନେବେ, କିନ୍ତୁ 112 ଦିନ ବିତିଗଲାଣି, କିନ୍ତୁ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତେଣୁ ଯେତେବେଳେ ତୃତୀୟ ଲହର କଥା କୁହାଯାଉଛି ଏବଂ ତୃତୀୟ ଲହର ଯେତେବେଳେ ଆସିବ, ସେତେବେଳେ ପିକ୍ କେସ୍ ଯେତେବେଳେ କୁହାଯାଉଛି ପାଖାପାଖି 19,000 ପ୍ଲସ୍ କେସ୍ ଆସୁଛି, ସେତେବେଳେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କର କ'ଣ ଅସୁବିଧା ରହିଛି? ପ୍ରକୃତରେ ସେମାନେ ଟୀକା ନେବାରେ କ'ଣ ପାଇଁ ଅସୁବିଧା ରହିଲା? ପ୍ରକୃତରେ ସେମାନେ ଭୁଲି ଯାଇଛନ୍ତି ନା ଅନ୍ୟ କିଛି କାରଣ? ଏବଂ ସ୍ୱାସ୍ଥ୍ୟ ବିଭାଗ ଯେଉଁ ସ୍କ୍ରୁଟିନି କଲା ପରେ ଯେଉଁ ତଥ୍ୟ ଦେଇଛନ୍ତି, 12 ଲକ୍ଷ, ଏକ୍ଜାକ୍ଟଲି 12,95,000 ଟୀକା ନେବା ପାଇଁ, ଅର୍ଥାତ୍ ଦ୍ୱିତୀୟ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଫୋନ୍ ଯିବ, ମେସେଜ ଯିବ ଏବଂ ଯେଉଁମାନେ ରହିଛନ୍ତି ଲୋକାଲ ମେଡ଼ିକାଲ ଅଥରିଟି, ସେମାନଙ୍କୁ ଅନୁରୋଧ କରିବେ ତୁରନ୍ତ ଟୀକା ନିଅନ୍ତୁ, ନହେଲେ କାରଣ ଆପଣ ଜାଣିଥିବେ ଟୀକା ହେଉଛି ଗୋଟିଏ ମାଧ୍ୟମ ଯିଏ ସଂକ୍ରମଣକୁ ପ୍ରତିହତ ବା ମୁକାବିଲା କରିବାର ଗୋଟିଏ ବଡ଼ ଅସ୍ତ୍ର ବୋଲି କୁହାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଟିକେ ପରିସଂଖ୍ୟାନ ଭିତରେ ଯଦି ଦେଖାଯାଏ, ପାଖାପାଖି 2 ଲକ୍ଷ 2 କୋଟି 10 ଲକ୍ଷ 5 ହଜାର ମଧ୍ୟ ବର୍ତ୍ତମାନ ଟୀକା ଦିଆଯାଇଛି। ସେଥି ଭିତରୁ ପାଖାପାଖି 50 ଲକ୍ଷ ଫାର୍ଷ୍ଟ ଡୋଜ୍ ଏବଂ 1 କୋଟି 60 ଲକ୍ଷ ହେଉଛନ୍ତି ଫାର୍ଷ୍ଟ ଡୋଜ୍ ନେଇଛନ୍ତି। ତେଣୁ ଆଗାମୀ ଦିନରେ ଆହୁରି ଟୀକାକରଣ ବ୍ୟାପକ କରାଯିବ 18 ବର୍ଷରୁ ଉର୍ଦ୍ଧ୍ୱ। ଅନ୍ୟପଟେ ଶିକ୍ଷକଙ୍କୁ ଟୀକା ଦେବା ପାଇଁ ମଧ୍ୟ ସ୍ପେଶାଲ ଡ୍ରାଇଭ୍ କରାଯାଉଛି। ତେଣୁ ଏଭଳି ସ୍ଥିତିରେ ଏଇ ଯେଉଁ 13 ଲକ୍ଷ ବାଦ ପଡ଼ିଯାଇଛନ୍ତି ବା ଟୀକା ନେଇନାହାନ୍ତି, ଭୁଲି ଯାଇଛନ୍ତି ଅନ୍ୟ କିଛି କାରଣ ପାଇଁ, ତେଣୁ ସେମାନଙ୍କୁ କିଭଳି ଭାବରେ ଟୀକାକରଣରେ ସାମିଲ କରାଯିବ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଚିନ୍ତା କରୁଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯଦି ଦେଖିବେ ସାରା ଦେଶରେ ପରିସଂଖ୍ୟାନ ମଧ୍ୟ କିଛି ଦିନ ପୂର୍ବରୁ ଆସିଥିଲା, ପାଖାପାଖି 1 କୋଟିରୁ ଉର୍ଦ୍ଧ୍ୱ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇନଥିଲେ। ତେଣୁ ଗୋଟେ ଟୀକା ପାଇଁ ଯେତେବେଳେ ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଲୋକଙ୍କ ଭିତରେ ଯେତେବେଳେ ସଚେତନତା ଦିଆଯାଉଛି ଯେ ଗୋଟିଏ ମାଧ୍ୟମ ଇଏ ହେଉଛି ଟୀକା, ଯିଏ ହେଉଛି କରୋନାକୁ ଗୋଟେ ମୁକାବିଲା କରିପାରିବ। ଅନ୍ୟପଟେ ଆପଣ ଦେଖନ୍ତୁ, ଓଡ଼ିଶାର ଆଉ ଗୋଟିଏ ଚିତ୍ର ଆପଣଙ୍କୁ ଦେଖା କହିବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ପାଖାପାଖି 31,000 ଯେଉଁମାନେ ଟୀକା ନେଇଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପଜିଟିଭ୍ ଚିହ୍ନଟ ହେଇଛନ୍ତି। 17,000 ଫାର୍ଷ୍ଟ ଡୋଜ୍ ଟୀକା ନେଇ ପଜିଟିଭ୍ କି ଆସିଛନ୍ତି। 13,000 ଆପଣ ଯଦି ଦେଖିବେ ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇ ଟୀକା। ଓଭରାଲି ପାଖାପାଖି 31ରୁ 32 ହଜାର ଯେଉଁମାନେ ଟୀକା ନେଇଛନ୍ତି, ଟୀକା ନେଇକି ପଜିଟିଭ୍। ତେଣୁ ବଡ଼ କଥା, ଯେଉଁ 13 ଲକ୍ଷ ବାଦ ପଡ଼ିଯାଇଛନ୍ତି ବା ଡ୍ୟୁରେସନ୍ ପିରିୟଡ଼ ଯେଉଁ କଥା କହୁଥିଲି, କୋଭିସିଲ୍ଡ ପାଇଁ 112 ଦିନ ବିତିଗଲାଣି, କୋଭାକ୍ସିନ୍ ପାଇଁ ମଧ୍ୟ 42 ଦିନ ବା 6 ସପ୍ତାହ ବିତିଗଲାଣି। ସେମାନେ ଟୀକାକରଣରେ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଉଛି ତୁରନ୍ତ ସାମିଲ କରାଯାଉ। ଏବଂ ରାଜ୍ୟରେ ବର୍ତ୍ତମାନ ମହଜୁଦ ବ୍ୟାପକ ପରିମାଣ ଟୀକା ରହିଛି। ଗୋଟିଏ ପଟେ କୋଭିସିଲ୍ଡ ଯଦି କହିବେ, ପାଖାପାଖି 7-8 ଲକ୍ଷ ଟୀକା ମଧ୍ୟ କୋଭିସିଲ୍ଡ ଟୀକା ରହିଛି। ଅନ୍ୟ ପଟେ କୋଭାକ୍ସିନ୍ ଯଦି କଥା କହିବେ, କୋଭାକ୍ସିନ୍ ଦୁଇଟି ଜାଗା ଦିଆଯାଉଛି, ଗୋଟିଏ ଭୁବନେଶ୍ୱରରେ ଆଉ ଗୋଟିଏ ମଧ୍ୟ ଗଞ୍ଜାମରେ ଦିଆଯାଉଛି। କୋଭାକ୍ସିନ୍ ମଧ୍ୟ ଟୀକା ମଧ୍ୟ 3.5 ଲକ୍ଷରୁ ଉର୍ଦ୍ଧ୍ୱ ରହିଛି। ରାଜ୍ୟରେ ଦୈନିକ ଟୀକାକରଣ ମଧ୍ୟ ଆପଣ ଯଦି ଦେଖିବେ ଲକ୍ଷ ପ୍ଲସ୍ ହେଉଛି ଏବଂ ଜୁଲାଇ 5 ତାରିଖରେ ସର୍ବାଧିକ 4 ଲକ୍ଷ ଟୀକାକରଣ ହେଇଥିଲା। ତେଣୁ ସରକାର ଯେଉଁ ଟାର୍ଗେଟ ରଖିଛନ୍ତି, ଯେହେତୁ ସଂକ୍ରମଣ ବଢ଼ିବ, ତୃତୀୟ ଲହର ଆସିବ, ତେଣୁ ପ୍ରତ୍ୟେକ ଲୋକଙ୍କୁ କିଭଳି ଭାବରେ ଟୀକାକରଣରେ ସାମିଲ କରାଯାଇପାରିବ, ଯେଉଁ ଟାର୍ଗେଟ ରଖିଛନ୍ତି ସରକାର 3 କୋଟି 9 ଲକ୍ଷ 85 ହଜାର, ତାହାକୁ ଡିସେମ୍ବର ନଭେମ୍ବର ମାସରେ ହିଁ ସାରିବା ପାଇଁ ଲକ୍ଷ୍ୟ ରଖାଯାଏ। ତେଣୁ ଏବେ ଯେଉଁ 13 ଲକ୍ଷ ନେଇନାହାନ୍ତି, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିବେ। ଲୋକଙ୍କୁ ସଚେତନ କରାଯାଉଛି, ବିଭିନ୍ନ ପଞ୍ଚାୟତ ଏବଂ ଯେଉଁ ମେଡିକାଲ କ୍ୟାମ୍ପ ରହିଛି ସେଠି ମଧ୍ୟ ଟୀକାକରଣ କରାଯାଉଛି। ଆପଣ ଦେଖନ୍ତୁ, ଟୀକାକରଣ ଆଗରୁ ଯେମିତି ଗହଳି ହେଉଥିଲା, ଏବେ ଗହଳି ହେଉନି, ଲୋକେ ଆସୁଛନ୍ତି, ଟୀକା ନେଉଛନ୍ତି। ତେଣୁ ଆଗକୁ ଆହୁରି ମଧ୍ୟ ଏ ଯେଉଁ ଟୀକାକରଣର ଅଭିଯାନ ତ୍ୱରାନ୍ୱିତ କରାଯିବ। ଲିପି।
ନିହାତି ରୂପେ। କିନ୍ତୁ ଜ୍ୟୋତିପ୍ରକାଶ, ଏସବୁ ଭିତରେ ତୃତୀୟ ଲହରର ମୁକାବିଲା କେମିତି କରାଯିବ, ସରକାରଙ୍କ ତରଫରୁ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଗୋଟିଏ ପଟେ ଟୀକାକରଣ, ଅନ୍ୟପଟେ ଯେଉଁ ସେକେଣ୍ଡ ଲହର ଯାଇଛି, ଦ୍ୱିତୀୟ ଲହର କଥା କୁହାଯାଉଛି। ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଟେକ୍ନିକାଲ ଟିମ୍ ସେମାନେ ରିପୋର୍ଟ ଦେଲେ ଯେ ଥାର୍ଡ ୱେଭ୍ ଆସିପାରେ ଏବଂ ଦୈନିକ କେସ୍ 4 ଲକ୍ଷ ଆସିପାରେ, ସେହି ଅନୁସାରେ ମଧ୍ୟ ଓଡ଼ିଶା ପ୍ରସ୍ତୁତ ହେଉଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି ରାଜେଶ ଭୂଷଣ ମଧ୍ୟ ରାଜ୍ୟ ସରକାରଙ୍କୁ ଚିଠି ଲେଖି କହିଛନ୍ତି ଯେ କିଭଳି ଭାବରେ ପ୍ରସ୍ତୁତ ରହିବେ। ଏବଂ ଯେଉଁ କଥା ଗତକାଲି ରାତିରେ ପ୍ରଦୀପ୍ତ ମହାପାତ୍ର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏବଂ ଚିଠିରେ କହିଛନ୍ତି ଯେ ଇସିପିଆର୍ ଯେଉଁ ରିପୋର୍ଟ ଆସିଛି ସେହି ଅନୁସାରେ ଓଡ଼ିଶା ଆକଳନ କରୁଛି ଥାର୍ଡ ୱେଭ୍ ଯଦି ଆସେ ତାହେଲେ ଏଇ ଯେଉଁ ପିକ୍ କେସ୍ ପାଖାପାଖି 19,000 ପ୍ଲସ୍ ରହିବ, ଦୈନିକ କେସ୍ ମଧ୍ୟ ପାଖାପାଖି 10,000 ଆସିବ ଏବଂ 7 ଲକ୍ଷ କେସ୍ ମଧ୍ୟ 75 ଦିନ ଭିତରେ ହେବ, ସଂକ୍ରମଣ ଦେଢ଼ ଗୁଣା ବଢ଼ିବ। ତେଣୁ କିଭଳି ଭାବରେ ଏଇ ଯେଉଁ ବିଭିନ୍ନ ହସ୍ପିଟାଲ କୋଭିଡ ବେଡ୍ ଯେଉଁ କୁହାଯାଉଛି, ଆଇସିୟୁ ବେଡ୍ ଦରକାର ପାଖାପାଖି 22,000, ତେଣୁ ଆଇସିୟୁ, ଭେଣ୍ଟିଲେଟର, ଅକ୍ସିଜେନ୍, ମେଡିସିନ ଏଗୁଡ଼ିକ କିଭଳି ଭାବରେ ପ୍ରସ୍ତୁତ ରହିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବାରମ୍ବାର ସମୀକ୍ଷା କରୁଛନ୍ତି କୋଭିଡର ତୃତୀୟ ଲହରକୁ ନେଇ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ତୃତୀୟ ଲହର ଆପଣ ଦେଖନ୍ତୁ, ଭାରତରେ ଗୋଟେ ସଂକ୍ରମଣ ଗୋଟେ ସ୍ଥିର ଅବସ୍ଥାରେ ଥିଲା, ପ୍ଲାଟ୍ୟୁ ଅବସ୍ଥାରେ ଥିଲା। ଏବେ ଆପଣ ଦେଖନ୍ତୁ ସଂକ୍ରମଣ ଆଜି 40,000 ପ୍ଲସ୍। କେରଳରେ ମଧ୍ୟ ଆପଣ ଦେଖନ୍ତୁ ସଂକ୍ରମଣ ବଢ଼ୁଛି। ତେଣୁ ଯେହେତୁ କେରଳରେ ସଂକ୍ରମଣ ବଢ଼ୁଛି, ଅନ୍ୟ ରାଜ୍ୟରେ ସଂକ୍ରମଣ ବଢ଼ିପାରେ, କିନ୍ତୁ ଓଡ଼ିଶାର ସ୍ଥିତି ଭଲ ରହିଛି। ଓଡ଼ିଶାରେ ଆପଣ ଦେଖନ୍ତୁ ଫିଗର ଯାହା ଆସୁଛି ଡିକ୍ଲାଇନ୍ ଆଡ଼କୁ ଆସୁଛି, ସଂଖ୍ୟା କମି କମି ମଧ୍ୟ ଆସୁଛି। ତେଣୁ ଓଡ଼ିଶା ପାଇଁ ହୁଏତ ସଂକ୍ରମଣ ଆଗକୁ ବଢ଼ିପାରେ, ତେଣୁ ପ୍ରସ୍ତୁତ କରୁଛନ୍ତି, ଢିଲା ହେଲେ ହୁଏତ ସଂକ୍ରମଣ ବଢ଼ିପାରେ। ଏସବୁ ଭିତରେ ରାଜ୍ୟ ସରକାର ତୃତୀୟ ୱେଭ୍ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କ'ଣ ଆବଶ୍ୟକତା କରୁଛନ୍ତି, କେମିତି ପ୍ରିପେୟାର ରହିବେ। ଆପଣ ଦେଖନ୍ତୁ ଦ୍ୱିତୀୟ ୱେଭ୍ରେ ପାଖାପାଖି ପିକ୍ ଆସିବା ପାଇଁ ମଧ୍ୟ ଅନେକ ସମୟ ଲାଗିଥିଲା। ଦ୍ୱିତୀୟ ୱେଭ୍ରେ ପାଖାପାଖି ଆପଣ ଦେଖନ୍ତୁ 22 ମେରେ ପାଖାପାଖି 12,800 ପ୍ଲସ୍ ମଧ୍ୟ ସଂକ୍ରମଣ ଆସିଥିଲା। ଫାର୍ଷ୍ଟ ଲହରରେ ଆପଣ ଦେଖନ୍ତୁ 2020 ସେପ୍ଟେମ୍ବରରେ ପିକ୍ ଆସିଥିଲା।
4356 ମଧ୍ୟ ଆସିଥିଲା ହେଉଛି ସେପ୍ଟେମ୍ବର ମାସରେ। ତେଣୁ ହୁଏତ ସଂକ୍ରମଣ 6 ମାସ ଭିତରେ ବଢ଼ିପାରେ। ବିଭିନ୍ନ ମଡେଲ, କାନପୁର ଆଇଆଇଟି ମଡେଲ କଥା କୁହନ୍ତୁ, ହାଇଦ୍ରାବାଦର ମଡେଲ କଥା କୁହନ୍ତୁ, ସେମାନେ ଆକଳନ କରୁଛନ୍ତି ସେପ୍ଟେମ୍ବରରେ ସଂକ୍ରମଣ ବଢ଼ିବ, ତାପରେ ହିଁ ଅକ୍ଟୋବରକୁ ଗୋଟେ ପିକ୍କୁ ଆସିପାରେ। ତେଣୁ ଗୁରୁତ୍ୱପୂର୍ଣ୍ଣ ସେପ୍ଟେମ୍ବର ଅକ୍ଟୋବର ମାସ। ଅନ୍ୟପଟେ ଯେଉଁ କଥା ଏସିଏସ୍ ପ୍ରଦୀପ୍ତ ମହାପାତ୍ର କହିଛନ୍ତି, 2022 ମାର୍ଚ୍ଚ ପର୍ଯ୍ୟନ୍ତ ସବୁକିଛି ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। ଅନ୍ୟପଟେ ଯେତେବେଳେ ତୃତୀୟ ୱେବ୍ର କଥା କୁହାଯାଉଛି, ତୃତୀୟ ୱେବ୍ରେ ମଧ୍ୟ ଛୋଟ ପିଲା ଅଧିକ ସଂକ୍ରମିତ ହୋଇପାରନ୍ତି। ଓଡ଼ିଶାର ଆପଣ ଦେଖନ୍ତୁ, 15 ତାରିଖର ଅଗଷ୍ଟ 15 ରାଜ୍ୟ ସରକାର ଯେଉଁ ପରିସଂଖ୍ୟାନ ଦେଉଛନ୍ତି ପାଖାପାଖି
ନିହାତି ଜ୍ୟୋତିପ୍ରକାଶ, ଏସବୁ ଭିତରେ ଯେଉଁ ଆଶଙ୍କା କରାଯାଉଛି ଯେ ତୃତୀୟ ଲହରରେ ଅଧିକ ଛୋଟ ପିଲା ହିଁ ସଂକ୍ରମିତ ହୋଇପାରନ୍ତି ଏବଂ କେମିତି ଯାହା ଆପଣ କହୁଥିଲେ ମଧ୍ୟ 2022 ମାର୍ଚ୍ଚ ସୁଦ୍ଧା ସବୁ ସେମିତି ପ୍ରସ୍ତୁତି ରଖିବା ଦରକାର, କାହିଁକି ନା ହୁଏତ ସେପ୍ଟେମ୍ବର ଅକ୍ଟୋବରରେ ତାହା ତୃତୀୟ ଲହର ପିକ୍କୁ ଯାଇପାରେ। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ତମାମ ଆଲୋଚନା ପାଇଁ।